ଆଚ୍ଛା ସାଙ୍ଗମାନେ, କହିଲେ ସକାଳର ସବୁଠୁ ବଡ଼ କାମ ଗାଧେଇବା ନା? ଗାଧେଇ ସାରିଲା ପରେ ଲାଗେ ଯେମିତି ଘରର ଅଧା କାମ ସରିଯାଏ। ତ ମୋର ବି ସେମିତି ଗାଧେଇ ପାଧେଇ ଆସିକି ପୂଜା କାମ ସାରିଦେଇଛି। ତାପରେ ଏଇଠି ବନେଇଥିଲି ଚୁଡ଼ା ସନ୍ତୁଳା ସକାଳର ଜଳଖିଆ ପାଇଁ। ତା ଭିତରେ ପଳେଇଥିଲି ଟିକେ ଛାତ ଉପରକୁ, ଲୁଗା ଶୁଖେଇବା ସହିତ ଏମାନଙ୍କ ଦର୍ଶନ ବି ଟିକେ ହେଇଗଲା। ଆଚ୍ଛା କହିଲେ, ଅଷ୍ଟମୀ ପୂର୍ବରୁ ମୂଳା ଶାଗ ଖିଆଯାଏ ନାହିଁ, ଆମର ତ ଏପଟେ କୁହନ୍ତି ଖାଆନ୍ତିନି। ତା ଭିତରେ ବାପା ନେଇ ଆସିଥିଲେ ଆଖୁ ରସ। ସମସ୍ତେ ଖାଇସାରିଲା ପରେ ଆଖୁ ରସ ବି ଟିକେ ଟିକେ ପିଇ ଦେଇଥିଲୁ। ତା ଭିତରେ ଆସିକି ପହଞ୍ଚି ଯାଇଥିଲେ ମୋ ମାଉସୀ ଏକା। ଏଇଟା ହଉଛି ଖରାବେଳ ଟାଇମ୍। ମୋତେ ଆଉ ଦିନ ସାରା ଭିଡ଼ିଓ ବନେଇବା ପାଇଁ ଟାଇମ୍ ହେଇନି। ମୋର ଅବସ୍ଥାଟା ଏମିତି କ'ଣ ପାଇଁ ଜାଣିଛନ୍ତି ତ? ରୋଷେଇ କରୁ କରୁ ଗ୍ୟାସ୍ ସରିଗଲା। ବହୁତ କଷ୍ଟେ ମଷ୍ଟେ ମାଉସୀଙ୍କର ମୋର ସବୁ ଚୁଲିରେ ରୋଷେଇ କରୁଛୁ। ଓଦା ଚୁଲି ନା, ବିଲକୁଲ ବି ଲାଗୁନଥିଲା। ବହୁତ କଷ୍ଟେ ମଷ୍ଟେ କରିକି ଯାହା ଯେମିତି ହେଇଗଲା। ତ ଖିଆପିଆ କାମ ସରିଲା ପରେ ଉପରଓଳି ଏଇଠି ସେମାନେ ବାହାରିଲେ। ଆକ୍ଚୁଆଲି ସେମାନଙ୍କର ଏପଟେ କିଛି କାମ ଥିଲା। ଯେହେତୁ ସେତେବେଳେ ଖରାବେଳ ଟାଇମ୍, ବାପା କହିଲେ ଏବେ ଯିବାନି, ଉପରଓଳି ଯିବା। ତ ତାଙ୍କର କାମ ସରିଲା ପରେ ସେମାନେ ଏବେ ରେଡି ହେଇଗଲେଣି, ଘରକୁ ପଳେଇବେ। ମାଉସୀ ଏକା ଆସୁଛନ୍ତି ବୋଲି କିଛି ବି ଜଣେଇ ନଥିଲେ। ଯାହା ହଉ, ଦେଖିକି ବହୁତ ଖୁସି ଲାଗିଲା। ଆଜି ପାଇଁ ଏତିକି।